ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଟେଣ୍ଟ କମ୍ବଳ ପଠାଇବା ନେଇ ଭାରତକୁ ଧନ୍ୟବାଦ। ଭୂମିକମ୍ପ ପୀଡ଼ିତଙ୍କୁ ମିଳୁଛି ଖୁବ୍ ସାହାଯ୍ୟ। ଭୟଙ୍କର ଭୂମିକମ୍ପ ପରେ ମୁସ୍କିଲ ସ୍ଥିତିରେ ଗତି କରୁଥିବା ତୁର୍କୀ ପୁଣି ଥରେ ଭାରତକୁ ଧନ୍ୟବାଦ ଜଣାଇଛି। ଭାରତରେ ତୁର୍କୀର ରାଷ୍ଟ୍ରଦୂତ ଫିରାତ ସୁନେଲ ସୋମବାର ଭାରତ ଦ୍ୱାରା ରିଲିଫ ସାମଗ୍ରୀ ପଠାଇବା ନେଇ କୃତଜ୍ଞତା ଜଣାଇଛନ୍ତି। ଉଲ୍ଲେଖନୀୟ ଯେ 6 ଫେବୃଆରୀରେ ଦକ୍ଷିଣ ପୂର୍ବୀୟ ତୁର୍କୀ ଓ ଉତ୍ତର ସିରିଆରେ 7.8 ଓ 7.5 ତୀବ୍ରତାର ଭୂମିକମ୍ପ ଆସିଥିଲା। ଏଥିରେ ପାଖାପାଖି 33,185 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି, କାରଣ ତଲାସୀ ଦଳକୁ ଆହୁରି ବି ମୃତଦେହ ମିଳୁଛି। ଏହି ଭୂମିକମ୍ପ ପରେ ଭାରତ ତୁର୍କୀ ଆଡ଼କୁ ସାହାଯ୍ୟର ହାତ ବଢ଼ାଇଛି। ନମ୍ବର 2, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ ଅସୁସ୍ଥ, ବିଶାଖାପାଟଣା ସ୍ଥାନାନ୍ତରିତ। ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦ ଅସୁସ୍ଥ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରେ ବିଶାଖାପାଟଣାସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା କଥା ବିଜେଡି ନେତ୍ରୀ ତଥା ରବି ନାରାୟଣ ନନ୍ଦଙ୍କ ପତ୍ନୀ ଡକ୍ଟର ଇନ୍ଦିରା ନନ୍ଦ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରବି ନାରାୟଣ ନନ୍ଦ ଦକ୍ଷିଣ ଓଡ଼ିଶାର ଜଣେ ଅନ୍ୟତମ ଟାଣୁଆ ନେତା। ସେ ବିଧାୟକ ଭାବରେ ତିନିଥର ନିର୍ବାଚନରେ ବିଜୟୀ ହୋଇଛନ୍ତି। ସେ 2000, 2004 ଏବଂ 2009 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। 2004ରେ ରବି ନନ୍ଦ ଜଳସେଚନ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେହିପରି 2009ରେ ସେ ଗଣଶିକ୍ଷା ମନ୍ତ୍ରୀ ହୋଇଥିଲେ। ନମ୍ବର 3, ଶୁଭମନ ଗିଲ୍ ଜାନୁଆରୀର ଶ୍ରେଷ୍ଠ ଖେଳାଳି, ଘୋଷଣା କଲା ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଗତ ଜାନୁଆରୀ ମାସର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଛି। ଉତ୍ତମ ପ୍ରଦର୍ଶନ ପାଇଁ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଜାନୁଆରୀ ମାସର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଛି। ସେହିପରି ଇଂଲଣ୍ଡ 19 ବର୍ଷରୁ କମ୍ ମହିଳା ଦଳର ଅଧିନାୟକ ଗ୍ରେସ୍ ସିବ୍ରେନ୍ସଙ୍କୁ ଶ୍ରେଷ୍ଠ ମହିଳା ଖେଳାଳି ଘୋଷଣା କରାଯାଇଛି। ଗିଲ୍ଙ୍କର ଏହା ପ୍ରଥମ ଆଇସିସି ସମ୍ମାନ। ନ୍ୟୁଜିଲାଣ୍ଡର ଡେଭନ୍ କନୱେ ଓ ଭାରତର ମହମ୍ମଦ ସିରାଜଙ୍କୁ ଟପି ଏହି ସମ୍ମାନ ହାସଲ କରିଛନ୍ତି। ତେବେ ଏହି ସଫଳତା ସତ୍ତ୍ୱେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ତାଙ୍କୁ ସାମିଲ କରାଯାଇନଥିଲା। ନମ୍ବର 4, ଫେବୃଆରୀ 16ରେ ହେବ ନାହିଁ ଦିଲ୍ଲୀ ମେୟର ନିର୍ବାଚନ, ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ନିଆଯିବ ନିଷ୍ପତ୍ତି। ଫେବୃଆରୀ 16ରେ ହେବ ନାହିଁ ଦିଲ୍ଲୀ ମହାନଗର ନିଗମ ଏମସିଡି ମେୟର ନିର୍ବାଚନ। ସୁପ୍ରିମକୋର୍ଟ ଫେବୃଆରୀ 17ରେ ଏହି ମାମଲାର ଶୁଣାଣି କରିବେ। ଏମସିଡି ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମନୋନୀତ କାଉନସିଲରମାନେ ଭୋଟ ଦେଇପାରିବେ ନାହିଁ ଏବଂ ଏନେଇ ସାମ୍ବିଧାନିକ ବ୍ୟବସ୍ଥା ସ୍ପଷ୍ଟ। ଉପରାଜ୍ୟପାଳ ଏବଂ ଅନ୍ୟମାନେ ନିର୍ବାଚନ ସ୍ଥଗିତ ରଖିବାକୁ ପ୍ରସ୍ତୁତ ବୋଲି କହିବା ପରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ଫେବୃଆରୀ 16ରେ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ। ଫେବୃଆରୀ 17ରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ମନୋନୀତ କାଉନସିଲରଙ୍କ ଭୋଟ ସମେତ ଅନ୍ୟାନ୍ୟ ଆଇନଗତ ପ୍ରଶ୍ନ ଉପରେ ଶୁଣାଣି ପରେ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 5, ବେଙ୍ଗାଲୁରୁରେ ଆରମ୍ଭ ହେଲା ଏସିଆର ସର୍ବବୃହତ୍ ଏୟାର ଶୋ। ଭାରତରେ ଆରମ୍ଭ ହୋଇଛି ଏସିଆର ସର୍ବବୃହତ୍ ଏୟାର ଶୋ ଏରୋ ଇଣ୍ଡିଆ 2023। ସୋମବାର ବେଙ୍ଗାଲୁରୁ ୟେଲହଙ୍କା ବାୟୁସେନାର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ସାମରିକ ଓ ବେସାମରିକ ବିମାନ ତଥା ପ୍ରତିରକ୍ଷା ଉପକରଣ ଆଦିର ପ୍ରଦର୍ଶନ କରାଯାଉଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହାର ଆୟୋଜନ ହେଉଛି। ଏଥିରେ ବିଶ୍ୱର 100ଟି ଦେଶର ପ୍ରାୟ 750ରୁ ଅଧିକ କମ୍ପାନୀ ଏହି ଏୟାର ଶୋରେ ଭାଗ ନେଇଛନ୍ତି। ଏୟାରସ୍ପେସ୍ କ୍ଷେତ୍ରରେ କାମ କରୁଥିବା ଭାରତୀୟ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ମାନେ ଏଥିରେ ଭାଗ ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ତଥା ବେସାମରିକ କ୍ଷେତ୍ରର ବିଭିନ୍ନ କମ୍ପାନୀ ଏଠାରେ କାରବାର ତଥା ଅନେକ ବୁଝାମଣାପତ୍ର ସ୍ୱାକ୍ଷର କରିବାକୁ ଯୋଜନା ରଖିଛନ୍ତି। ନମ୍ବର 6, ଆଦାନୀ ପ୍ରସଙ୍ଗ ନେଇ ପ୍ରବଳ ହଟ୍ଟଗୋଳ, ରାଜ୍ୟସଭା 13 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ। ବିରୋଧୀ ସାଂସଦମାନେ ଆଦାନୀ ମାମଲାକୁ ନେଇ ରାଜ୍ୟସଭାରେ ସୋମବାର ପ୍ରବଳ ହଟ୍ଟଗୋଳ କରି ଏକ ଅଡ଼ୁଆ ସୃଷ୍ଟି କରିଥିଲେ। ଏହି ସମୟରେ ବିରୋଧୀ ଦଳର ଏମ୍ପିମାନେ ରେକର୍ଡରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭାଷଣର କିଛି ଅଂଶ ହଟାଇବାକୁ ନେଇ ଉତ୍ତେଜିତ ହୋଇ ବାଚସ୍ପତିଙ୍କ ପୋଡିୟମରେ ପହଞ୍ଚିଥିଲେ। ଏହାପରେ ରାଜ୍ୟସଭାର କାର୍ଯ୍ୟକୁ 13 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ରାଜ୍ୟସଭାରେ ହଟ୍ଟଗୋଳ ସମୟରେ ଏମ୍ପି ରାଘବ ଚାଦ୍ଧା, ସଞ୍ଜୟ ସିଂ, ଇମ୍ରାନ ପ୍ରତାପଗରୀ, ଶକ୍ତି ସିଂ ଗହଲି, ସନ୍ଦୀପ ପାଠକ ଏବଂ କୁମାର କେଟକର ବେଲ୍ରେ ପହଞ୍ଚିଥିଲେ। ଏହାପରେ ଅଧ୍ୟକ୍ଷ ସମସ୍ତ ସଦସ୍ୟମାନଙ୍କୁ ଚେତାବନୀ ଦେଇଥିଲେ। ନମ୍ବର 7, ଏନ୍ଆଇଓଟି ପକ୍ଷରୁ ବାହାରିଲା ଅନେକ ପଦବୀ। ଆସନ୍ତା 28 ସୁଦ୍ଧା ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। National Institute of Ocean Technology NIOT ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ Project Scientist 2, Project Scientist 1, Project Scientific Assistant, Project Technician, Project Junior Assistant ଆଦି ପାଞ୍ଚ ପ୍ରକାର ପୋଷ୍ଟରେ ନିଯୁକ୍ତି ଦିଆଯିବ। ଫେବୃଆରୀ ମାସ 28 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 50 ବର୍ଷ ହୋଇଥିବା ଆବଶ୍ୟକ। ସମସ୍ତ ପଦବୀ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ସମସ୍ତ ପଦବୀ ପାଇଁ ଦରମା ହାର ମଧ୍ୟ ଅଲଗା ଅଲଗା ରହିଛି। ନମ୍ବର 8, ରେନଲ୍ଟ ଓ ନିସାନଙ୍କ ଜଏଣ୍ଟ ପ୍ରୋଜେକ୍ଟ ଘୋଷଣା। ଅଟୋମୋବାଇଲ କମ୍ପାନୀ ରେନଲ୍ଟ ଓ ନିସାନ ମୋଟର ମିଳିତ ହୋଇ ଭାରତରେ ବ୍ୟବସାୟ ବିସ୍ତାର କରିବାକୁ ଘୋଷଣା କରିଛନ୍ତି। ଗତକାଲି ଉଭୟ କମ୍ପାନୀ ନିଜର ପ୍ରଥମ ଜଏଣ୍ଟ ପ୍ରୋଜେକ୍ଟର ବିସ୍ତାର କରିବାକୁ ଘୋଷଣା କରିଛନ୍ତି। ଏହି ଦୁଇ କମ୍ପାନୀ ମିଳିତ ହୋଇ ଭାରତରେ 600 ମିଲିୟନ ଆମେରିକୀୟ ଡଲାର ପୁଞ୍ଜି ନିବେଶ କରି କାର୍ ନିର୍ମାଣ କରିବାକୁ ବ୍ୟବସାୟ ବଢ଼ିବେ। ଏଥିରେ ନିଯୁକ୍ତି ସୃଷ୍ଟି ହେବା ସହ ଚେନ୍ନାଇ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ କାର୍ବନ ମୁକ୍ତ କରାଯିବ ବୋଲି କମ୍ପାନୀ ଦ୍ୱୟ ମିଳିତ ଭାବେ ଘୋଷଣା କରିଛନ୍ତି। ନମ୍ବର 9, ମହିଳା ପ୍ରିମିୟର ଲିଗ୍, ବିକ୍ରି ହେଲେ 15 ବିଦେଶୀଙ୍କ ସହ 34 ଖେଳାଳି। ମହିଳା ପ୍ରିମିୟର ଲିଗ୍ WPL 2023ର ପ୍ରଥମ ସଂସ୍କରଣ ପୂର୍ବରୁ ଗତକାଲି ଖେଳାଳି ନିଲାମୀ ହୋଇଛି। ଏହି ମେଗା ଅକ୍ସନରେ ଅନେକ ଷ୍ଟାର ଖେଳାଳି ଭାଗ ନେଇଛନ୍ତି। ପ୍ରଥମ ସଂସ୍କରଣରେ ଭାଗ ନେବାକୁ ଥିବା ପାଞ୍ଚ ଟିମ୍ ଖେଳାଳିମାନଙ୍କୁ କିଣିଛନ୍ତି। ପ୍ରଥମେ ସେଟ୍ ଅକ୍ସନରେ ମୋଟ 34 ଜଣ ଖେଳାଳି ବିକ୍ରି ହୋଇଛନ୍ତି। ଏମାନଙ୍କ ମଧ୍ୟରେ 15 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଭାରତର ଷ୍ଟାର ଓପନର ସ୍ମୃତି ମାନ୍ଧାନା ସବୁଠାରୁ ଦାମୀ ଖେଳାଳି ଭାବେ 3 କୋଟି 40 ଲକ୍ଷରେ ବିକ୍ରି ହୋଇଛନ୍ତି। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା RCB ପକ୍ଷରୁ ଖେଳିବେ। ସେହିପରି ଦାମୀ ବିଦେଶୀ ଖେଳାଳି ଭାବେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଏଲ୍ସେ ଗାର୍ଡନର 3.2 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ଗୁଜୁରାଟ ଜିଆଣ୍ଟସ୍ କିଣିଛି। ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ। ତାଙ୍କୁ ମୁମ୍ବାଇ 1.8 କୋଟି ଟଙ୍କାରେ ନିଜ ସହ ସାମିଲ କରିଛି। ନମ୍ବର 10, ତୁର୍କୀକୁ ରପ୍ତାନି କାରବାର ବାଧାପ୍ରାପ୍ତ ଆଶଙ୍କା। ତୁର୍କୀରେ ଘଟିଥିବା ଭୟାବହ ଭୂମିକମ୍ପ ଯୋଗୁଁ ସେଠାକୁ ଭାରତୀୟ ସାମଗ୍ରୀର ରପ୍ତାନି କାରବାର ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ଉପୁଜିଛି। ଭାରତ ପକ୍ଷରୁ ତୁଳା, ସୂତା ଏବଂ କପଡ଼ାରେ ବ୍ୟବହୃତ ରଙ୍ଗ ଇତ୍ୟାଦି ତୁର୍କୀକୁ ରପ୍ତାନି କରାଯାଇଥାଏ। ଏହି ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 28,000 ଅତିକ୍ରମ କରିଥିବା ବେଳେ 20 ଲକ୍ଷରୁ ଅଧିକ ଲୋକ ବିପନ୍ନ ହୋଇପଡ଼ିଛନ୍ତି। ସାଧାରଣ ସମ୍ପତ୍ତିର ନାହିଁ ନଥିବା କ୍ଷତି ଘଟିଥିବା ବେଳେ ବ୍ୟବସାୟିକ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତୁର୍କୀର ଇସ୍କେଣ୍ଡେରୁନ୍ ବନ୍ଦର ଆଜକୁ 6 ଦିନ ହେବ ବନ୍ଦ ରହିଛି। ଭୂମିକମ୍ପ ପ୍ରଭାବିତ ଗାଜିଆନଟେପ୍ ଓ ଖାରମାନମାରସ ସହରରେ ଥିବା ଟେକ୍ସଟାଇଲ୍ କାରଖାନାଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 11, ବିଶ୍ୱ ଅର୍ଥନୀତିରେ ପୁଣି ପଞ୍ଚମ ସ୍ଥାନ ଦଖଲ କଲା ଭାରତ। ବିଶ୍ୱ ପୁଞ୍ଜି ବଜାରରେ ଭାରତ ପୁଣି ଥରେ ପଞ୍ଚମ ସ୍ଥାନ ଦଖଲ କରିଛି। ଷ୍ଟକ୍ ବଜାରରେ ଆଦାନୀ ଗ୍ରୁପର ସେୟାର ପୁଣି ଉପରମୁହାଁ ହେବା ପରେ ଭାରତ ଫ୍ରାନ୍ସକୁ ହଟାଇ ଆଗକୁ ବଢ଼ିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଗତକାଲି ଭାରତର ବଜାର ପୁଞ୍ଜି 3.15 ଟ୍ରିଲିୟନ ଡଲାରରେ ପହଞ୍ଚିଛି, ଯାହାଫଳରେ ଫ୍ରାନ୍ସ ତଳକୁ ଖସିଥିବା ବେଳେ ବ୍ରିଟେନ ପୂର୍ବପରି ସପ୍ତମ ସ୍ଥାନ ବଜାୟ ରଖିଛି। ରୋଜଗାର ଅଭିବୃଦ୍ଧି ଦୃଷ୍ଟିକୋଣରୁ ଦକ୍ଷିଣ ଏସୀୟ ଦେଶର ଇକ୍ୱିଟି ଅଭିବୃଦ୍ଧିକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରିଛି, ଯାହା ଗତ 2 ବର୍ଷ ମଧ୍ୟରେ ଅଧିକାଂଶ ବିଶ୍ୱ ପ୍ରତିଦ୍ୱନ୍ଦ୍ୱୀକୁ ଅତିକ୍ରମ କରିଛି। ତେବେ ଏହାପରେ ମଧ୍ୟ ଭାରତୀୟ ବଜାର ମୂଲ୍ୟ ଜାନୁଆରୀ 24 ତାରିଖ ପରଠୁ 6% କମ୍ ରହିଛି। ନମ୍ବର 12, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ନବୀନଙ୍କ ଗେହ୍ଲା ପୁଅ। ନାର୍କୋ ଟେଷ୍ଟ ଅବସରରେ ଅଭିଯୁକ୍ତ ଗୋପାଳ ଦାସ ଚେତା ହରାଇ ପଡ଼ିଥିଲେ। ତାଙ୍କୁ ସାଷ୍ଟାଙ୍ଗ କରିବା ପାଇଁ ଡାକ୍ତରମାନଙ୍କୁ ବେଶ୍ କିଛି ସମୟ ଲାଗିଥିଲା। ନବ ଦାସଙ୍କୁ ମାରିବା ପରଠାରୁ ଗୋପାଳ ଦାସଙ୍କର ପ୍ରତିଟି ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଜଣେ ଟାଣୁଆ ମନ୍ତ୍ରୀଙ୍କୁ ମାରିଥିବାରୁ ସବୁ ଗଣମାଧ୍ୟମ ମାପିଚୁପି ଖବର ପ୍ରସାରଣ କରୁଛନ୍ତି। କିଛି ଗଣମାଧ୍ୟମ ନବୀନ ବାବୁଙ୍କ ଧଳା ପୋଷାକରେ ଦାଗ ଲଗାଇବାକୁ ଡରୁଛନ୍ତି। ମମିତା ମେହେର ମାମଲାରୁ ବିଜେଡ଼ିକୁ ମୁକ୍ତ କରିବା ପାଇଁ ଗୋବିନ୍ଦ ସାହୁଙ୍କୁ ମାରି ଦିଆଗଲା ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ନମ୍ବର 13, ପୁଣି ଥରେ ବିବାହ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ତଥା ଭାରତୀୟ ଯୁବ କ୍ରିକେଟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ସେ ନିଜ ବିବାହ ପାଇଁ ଉଦୟପୁରକୁ ବାଛିଛନ୍ତି।
ଭ୍ୟାଲେଣ୍ଟାଇନ୍ସ ଡେର ବିଶେଷ ଉତ୍ସବରେ ପାଣ୍ଡ୍ୟା ଏବଂ ନାତାଶା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅନେକ ହଲିଉଡ୍, ବଲିଉଡ୍ ତାରକା ଏବଂ କ୍ରିକେଟର ଏହି ବିବାହରେ ଯୋଗ ଦେବେ। ହାର୍ଦ୍ଦିକ ପାଣ୍ଡ୍ୟା ମେ 31, 2020ରେ ମୁମ୍ବାଇର ବଲିଉଡ୍ ଅଭିନେତ୍ରୀ ନାତାଶା ଷ୍ଟାନକୋଭିକଙ୍କ ସହ କୋର୍ଟ ବିବାହ କରିଥିଲେ। ବର୍ତ୍ତମାନ ସେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରସିଦ୍ଧ ସହର ଉଦୟପୁରର ଏକ ରିସୋର୍ଟରେ ଦୁହେଁ ବିବାହ କରିବେ ବୋଲି ଜଣାପଡ଼ିଛି। ନମ୍ବର 14, ଶୃଙ୍ଖଳିତ ହେବେ ସରକାରୀ ସ୍କୁଲ ପିଲା। ଏଣିକି ସରକାରୀ ସ୍କୁଲକୁ ପିଲା ଆଉ ବିଶୃଙ୍ଖଳିତ ହୋଇ ସ୍କୁଲକୁ ଆସିବେ ନାହିଁ। ଝିଅ ପିଲାମାନେ ଚୁଟି ଖୋଲା କରିବେନି, ମୁଣ୍ଡରେ ରିବନ ଫିତା ବାନ୍ଧିବେ, ନଚେତ୍ ହେୟାର କ୍ଲିପ୍ ଲଗାଇବେ। ଛାତ୍ରମାନେ ସାଇଡ୍ କଟ୍ ଚୁଟି ରଖିବେ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନିଆଯାଇଛି ଏହିପରି ପଦକ୍ଷେପ। ନୂଆ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଧଳା ରଙ୍ଗର ରିବନ ବାନ୍ଧିବେ, ନଚେତ୍ ସମାନ ରଙ୍ଗର ହେୟାର କ୍ଲିପ୍ ମଧ୍ୟ ବ୍ୟବହାର କରିପାରିବେ। ପଟିଆ ସରକାରୀ ବିଦ୍ୟାଳୟ, ଗଡ଼ମୂଳିପଡ଼ା ପରି ଏକାଧିକ ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହୋଇଗଲାଣି। ତେବେ ଯେଉଁଠି ଏହି ନିୟମ କାର୍ଯ୍ୟକାରୀ ହୋଇନାହିଁ, 2023-24 ଶିକ୍ଷାବର୍ଷରେ କଡ଼ାକଡ଼ି ଭାବେ ପାଳିତ ହେବ। ପୂର୍ବରୁ ସରକାରୀ ସ୍କୁଲରେ ଡ୍ରେସ୍ କୋଡ଼୍ ବାଧ୍ୟତାମୂଳକ କରାଯାଇଥିଲା। ନମ୍ବର 15, ଆସୁଛି ନୂଆ ଇଭିଏମ୍ ମେସିନ୍। ଦେଶରେ ଇଭିଏମ୍ ମେସିନ୍ ଉପରେ ଅନେକ ବିତର୍କ ଚାଲିଛି। କିନ୍ତୁ ଏସବୁ ମଧ୍ୟରେ ନୂଆ ପ୍ରକାରର ଇଭିଏମ୍ ମେସିନ୍ ଆଣିବାକୁ ପ୍ରସ୍ତୁତି ଚାଲିଛି। ଏହି ନୂତନ ମେସିନ୍ ଗୁଡ଼ିକ ରିମୋଟ୍ ଭୋଟିଂ ମେସିନ୍ ଭାବରେ ଜଣାଶୁଣା। ଏହି ନୂତନ ମେସିନ୍ ଗୁଡ଼ିକ ବର୍ତ୍ତମାନ ଭୋଟ୍ ପାଇଁ ବ୍ୟବହୃତ ହେଉଥିବା ଇଭିଏମ୍ ମେସିନ୍ ଠାରୁ ବହୁ ଆଗରେ ରହିବ। ସୂଚନାଯୋଗ୍ୟ ଯେ ବ୍ୟବହୃତ ହେଉଥିବା ଇଭିଏମ୍ ମେସିନ୍ ଗୁଡ଼ିକର ବାଲାଟ ୟୁନିଟ୍ କେବଳ ସେହି ଅଞ୍ଚଳର ପ୍ରାର୍ଥୀଙ୍କ ତାଲିକା ଏବଂ ଯେଉଁଠାରେ ଏହାର ବ୍ୟବହାର ହେଉଛି ସେହି ନିର୍ବାଚନ ରହିଛି। କିନ୍ତୁ ତଥ୍ୟ ସଂଗ୍ରହ ପାଇଁ ଗତିଶୀଳ ଡାଇନାମିକ୍ ଇଭିଏମ୍ ମେସିନ୍ର ଅଧିକ କ୍ଷମତା ରହିବ। ନମ୍ବର 16, ବାଂଲାଦେଶରୁ ଆଣ୍ଡାମାନ ପହଞ୍ଚିଲେ 69 ରୋହିଙ୍ଗ୍ୟା। ବାଂଲାଦେଶରୁ ପଳାଇ ଆସିଥିବା ରୋହିଙ୍ଗ୍ୟାଙ୍କ ଏକ ମୋଟର ବୋଟ୍ ଆଣ୍ଡାମାନ ଓ ନିକୋବରରେ ପହଞ୍ଚିଛି। ଏହି ମୋଟର ବୋଟ୍ରେ 69 ରୋହିଙ୍ଗ୍ୟା ରହିଥିଲେ। ସେମାନେ କହିଛନ୍ତି ଯେ ଖରାପ ପାଣିପାଗ ଓ ମଝି ସମୁଦ୍ରରେ ଇନ୍ଧନ ଶେଷ ହୋଇଯିବାରୁ ଆଣ୍ଡାମାନ ଓ ନିକୋବରକୁ ପଳାଇ ଆସିଛନ୍ତି। ସେମାନେ ଏହା ମଧ୍ୟ କହିଛନ୍ତି, 2 ସପ୍ତାହ ପୂର୍ବରୁ ଏକ ରିଲିଫ କ୍ୟାମ୍ପରୁ ପଳାଇ ଆସିଥିଲେ। ଏନେଇ ଜଣେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ସେମାନଙ୍କର ମେଡିକାଲ ଯାଞ୍ଚ ଚାଲିଛି ଏବଂ ଏ ବାବଦରେ ବର୍ତ୍ତମାନ କିଛି କହିହେବ ନାହିଁ। ଏହା ସହ ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟକୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 17, 15 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥିରେ 15 ପ୍ରସ୍ତାବକୁ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚିଠା ପ୍ରସ୍ତାବକୁ ମୋହର ମିଳିଛି। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏମ୍ଏସ୍ଏମ୍ଇ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ହେବ। ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବା ପେନ୍ସନ୍। ଜେଲରେ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟଙ୍କୁ ମିଳିବ କ୍ଷତିପୂରଣ। ନମ୍ବର 18, ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟର ସ୍ଥାନ ବଦଳିଲା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମାର୍ଚ୍ଚ 1ରୁ ଧର୍ମଶାଳାଠାରେ ଖେଳାଯିବାର ଥିଲା। କିନ୍ତୁ ଏହାକୁ ଏକ ନୂଆ ଭେନ୍ୟୁକୁ ସ୍ଥାନାନ୍ତରିତ କରାଯାଇଛି। ମ୍ୟାଚ୍ ଆୟୋଜନ କରିବାକୁ ଧର୍ମଶାଳାର ଏଚ୍ପିସିଏ ଗ୍ରାଉଣ୍ଡ ପ୍ରସ୍ତୁତ ନଥିବାରୁ ତୃତୀୟ ଟେଷ୍ଟକୁ ଇନ୍ଦୋରକୁ ସ୍ଥାନାନ୍ତରିତ କରାଯାଇଛି। ବିସିସିଆଇ ସୋମବାର ଏକ ପ୍ରେସ୍ ରିଲିଜରେ ଏହା ସ୍ପଷ୍ଟ କରିଛି। ବିସିସିଆଇର ଯାଞ୍ଚ ପ୍ୟାନେଲ ରିପୋର୍ଟ ପରେ ମ୍ୟାଚ୍କୁ ଧର୍ମଶାଳାରୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 11ରେ ଏହି ପ୍ୟାନେଲ ଗ୍ରାଉଣ୍ଡ ପରିଦର୍ଶନ କରି ଆଉଟଫିଲ୍ଡରେ ବିଭିନ୍ନ ଅବ୍ୟବସ୍ଥା ଥିବା ଦେଖିଥିଲେ। ତେଣୁ ମ୍ୟାଚ୍ ଇନ୍ଦୋରକୁ ସ୍ଥାନାନ୍ତର କରାଯାଇଛି। ଦ୍ୱିତୀୟ ଟେଷ୍ଟ ଫେବୃଆରୀ 17ରୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ନମ୍ବର 19, ମନୋନୀତ କାଉନସିଲରମାନେ ଭୋଟ ଦେଇପାରିବେ ନାହିଁ। ଫେବୃଆରୀ 16ରେ ହେବ ନାହିଁ ଦିଲ୍ଲୀ ମହାନଗର ନିଗମ ଏମ୍ସିଡି ମେୟର ନିର୍ବାଚନ। ସୁପ୍ରିମକୋର୍ଟ ଫେବୃଆରୀ 17ରେ ଏହି ମାମଲାର ଶୁଣାଣି କରିବେ। ଏମ୍ସିଡି ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମନୋନୀତ କାଉନସିଲରମାନେ ଭୋଟ ଦେଇପାରିବେ ନାହିଁ ଏବଂ ଏନେଇ ସାମ୍ବିଧାନିକ ବ୍ୟବସ୍ଥା ସ୍ପଷ୍ଟ। ଉପରାଜ୍ୟପାଳ ଏବଂ ଅନ୍ୟମାନେ ନିର୍ବାଚନ ସ୍ଥଗିତ ରଖିବାକୁ ପ୍ରସ୍ତୁତ ବୋଲି କହିବା ପରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅସଂସଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କ ନାଁରେ ପଠାଯାଇଛି ସ୍ୱାଧିକାର ଭଙ୍ଗ ନୋଟିସ୍। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋମବାର କହିଛନ୍ତି, ରାହୁଲଙ୍କ ନାଁରେ ଆସିଥିବା ସ୍ୱାଧିକାର ଭଙ୍ଗ ନୋଟିସରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଏନ୍ଆଇକୁ ନିଜ ପ୍ରତିକ୍ରିୟାରେ ଯୋଶୀ କହିଛନ୍ତି, ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କୁ ଭିତ୍ତିହୀନ ଅଭିଯୋଗ କରିବା ନେଇ ନୋଟିସ୍ ଜାରି କରିଛନ୍ତି। ସେ ଯାହା ମନ୍ତବ୍ୟ ଦେଇଛନ୍ତି, ତା'ର ସମର୍ଥନ ପାଇଁ ତାଙ୍କୁ ପ୍ରଣାମ ଦେବାର ଅଛି। କିନ୍ତୁ ସେ ଏହା କିଛି ବି କରିନାହାନ୍ତି। ମୁଁ ଏହି ଦେଶର ଜନତାଙ୍କ ପ୍ରତି ଉତ୍ତରଦାୟୀ। ଏହିଥର ଏହି ନୋଟିସ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।